Branch, a vibrant food court to offer the taste and experience of Odia cuisine.
ପତ୍ରପୋଡ଼ାଠୁ ନେଇ ବିରିୟାନୀ ପର୍ଯ୍ୟନ୍ତ ପ୍ରାୟ 300 ରକମର ଖାଦ୍ୟ ଗୋଟିଏ ସ୍ଥାନରେ ଉପଲବ୍ଧ ହେବ। ଖାଣ୍ଟି ଓଡ଼ିଆ ଖାଦ୍ୟଠୁ ନେଇ ଚାଇନିଜ୍, ସାଉଥ୍ ଇଣ୍ଡିଆନ୍, କଣ୍ଟିନେଣ୍ଟାଲ ସବୁକିଛି ଗୋଟିଏ ଛାତ ତଳେ ପାଇବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ସେମାନଙ୍କ ରୁଚି ମୁତାବକ ଖାଦ୍ୟ ଭେଟିଦେବ ବିଭ୍ରାଂଶ ଫୁଡ୍ କୋର୍ଟ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏସ୍ଏସ୍ କନସୋର୍ଟିୟମ୍ ସହ ପିପିପି ମୋଡ୍ରେ ଚକ୍ରତୀର୍ଥ ରୋଡ୍ରେ ଉଦ୍ଘାଟିତ ହୋଇଥିବା ଫୁଡ୍ କୋର୍ଟରେ ମିଳିବ ବିଭିନ୍ନ ପ୍ରାଦେଶିକ ଖାଦ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଫୁଡ୍ କୋର୍ଟର ଲୋକାର୍ପଣ ଘୋଷଣା କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଓ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ସରକାରଙ୍କର ମାଇଲ ଖୁଣ୍ଟ ଏଇ କାର୍ଯ୍ୟକ୍ରମଟି ଏବଂ ବହୁ ଦିନରୁ ଏଇ ଯୋଜନା ଥିଲା କି ୟାକୁ ପିପିପି ମୋଡ଼ରେ କରିବା ପାଇଁ। ଆଜି ତାର ବାସ୍ତବ ରୂପ ନେଇଛି। ଭି ବ୍ରାଞ୍ଚ ତାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରୁଛି, ଶୁଭାରମ୍ଭ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ନିଆଗଲା, ଏଥିରେ ମୁଁ ଆପଣମାନଙ୍କ ସମସ୍ତଙ୍କର, ପୁରୀବାସୀଙ୍କର ସହଯୋଗ ଚାହୁଁଛି ଏବଂ ଆଗାମୀ ଦିନରେ ପୁରୀକୁ ଗୋଟେ ଏୟାରପୋର୍ଟ ବି ଆସୁଛି, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି। ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଚାହୁଁଛି ଏମିତି ଆହୁରି ବଡ଼ ବଡ଼ ହୋଟେଲ ବା ବିଭିନ୍ନ ଇଏରେ ସେକ୍ଟରରେ ଆସନ୍ତୁ, ଓଡ଼ିଶାକୁ ବିଭିନ୍ନ ପର୍ଯ୍ୟଟକ ସ୍ଥାନରେ, ପର୍ଯ୍ୟଟନ ସ୍ଥାନରେ ଖୋଲନ୍ତୁ, ହୋଟେଲ କାର୍ଯ୍ୟକ୍ରମ ନିଅନ୍ତୁ, ଯେଉଁ ବେନିଫିଟଟା ପବ୍ଲିକ ପାଖକୁ ଯିବ।
ପୁରୀ ଭଳିଆ ଜାଗାରେ ଯେଉଁଥିରେ କି 360 ଡିଗ୍ରୀର କଷ୍ଟମର ଆସୁଛନ୍ତି, ଚାରିଆଡ଼େ ଆସୁଛନ୍ତି, ତାଙ୍କୁ ଗୋଟେ ଫ୍ୟାମିଲିରେ ବି ବିଭିନ୍ନ ଏଜ୍ ଗ୍ରୁପ୍ର ଅଛନ୍ତି। ଆମେ ଚାହୁଁଛୁ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଥିରେ କି ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକଙ୍କ ମଧ୍ୟରେ ଫୁଡ଼୍ ଗୋଟିଏ ଜାଗାରେ ମିଳିପାରିବ। ତାଙ୍କ ପିଲାଙ୍କ ପାଇଁ ଅନ୍ୟ ଜାଗାକୁ ନ ଯାଇକି, ବଡ଼ମାନେ ଅନ୍ୟ ଜାଗାକୁ ନ ଯାଇକି ଗୋଟେ ଜାଗାରେ ଖାଇପାରିବେ। ସବୁ ଯେଉଁ ଲୋକ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ଫ୍ଲାଇଟ୍ ଭଲ ସୁବିଧା ହେଇଗଲାଠୁ, ରୋଡ଼ ଟ୍ରେନ୍ ବ୍ୟବସ୍ଥା ଭଲ ହେଇଗଲାଠୁ ବହୁତ ଜାଗାରୁ ଲୋକ ଆସୁଛନ୍ତି, ନୂଆ ନୂଆ ଜାଗାରୁ। ତାଙ୍କ ପାଇଁ ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍ ଡେଷ୍ଟିନେସନ୍ ହେବ।
ଫୁଡକୋର୍ଟର ତଳ ମହଲାରେ ଏକକାଳୀନ 300 ବ୍ୟକ୍ତିଙ୍କୁ ଖାଦ୍ୟ ପରସାଯିବାର ସୁବିଧା ରହିଛି। ସେହିପରି ପ୍ରଥମ ମହଲା ରେସ୍ତୋରାଁରେ ଅନୂନ୍ୟ 200 ଲୋକ ଏକାଠି ବସି ଖାଦ୍ୟ ଖାଇପାରିବେ। ଫୁଡକୋର୍ଟ ମଧ୍ୟରେ ଥିବା ବିଭିନ୍ନ କିସମର ଖାଦ୍ୟ ପାଇଁ ବିଭିନ୍ନ କାଉଣ୍ଟର କରାଯାଇଛି। ଫୁଡକୋର୍ଟ ସକାଳୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ।
ପୁରୀ ଗୋଟେ ଏମିତି ଜାଗା, ଏଇଟା ଦୁଇଟା କଥାର ମିଳନସ୍ଥଳୀ। ଏଠି ଟୁରିଜିମ୍ ଅଛି, ଏଠି ତୀର୍ଥକ୍ଷେତ୍ର ବି ଅଛି। ଆପଣ ଯୁଆଡ଼େ ଯିବେ ଖାଲି ଟୁରିଜିମ୍ ପାଇବେ, ନଚେତ୍ ଖାଲି ତୀର୍ଥ ପାଇବେ। ଏଠି ଟୁରିଜିମ୍ ଅଛି ଏବଂ ତୀର୍ଥ ବି ଅଛି। ଯେଉଁଭଳି ସଂଖ୍ୟାରେ ଯାତ୍ରୀ ସଂଖ୍ୟା ବଢ଼ୁଛି, ଟୁରିଜିମ୍ ସଂଖ୍ୟା ବଢ଼ୁଛି, ଟୁରିଷ୍ଟମାନଙ୍କ ସଂଖ୍ୟା, ଏଇଟା ଆବଶ୍ୟକ ଥିଲା। ଭଲ ଢଙ୍ଗସେ ଗୋଟେ ରେଷ୍ଟୁରାଣ୍ଟ ନଥିଲା ଯେଉଁଠିକି ସବୁ ପ୍ରକାର ଖାଦ୍ୟ ମିଳିବ, କୌଣସି ଲୋକ ଫେରିବେନି। ଏଠୁ ଚାଇନିଜ୍ ଆସିଲେ ପାଇବେ, ଅଷ୍ଟ୍ରେଲିଆନ୍ ଆସିଲେ ପାଇବେ, ଇଣ୍ଡିଆନ୍ ଆସିଲେ ପାଇବେ, ରାଜସ୍ଥାନୀ ଖାଦ୍ୟ ମିଳିବ, ଉତ୍ତରପ୍ରଦେଶ ଖାଦ୍ୟ ମିଳିବ, ଗୁଜୁରାଟୀ ଖାଦ୍ୟ ବି ମିଳିବ। ଆମ ଓଡ଼ିଶାର ପୁରୀର, ବିଶେଷ କରି ପୁରୀର ଟ୍ରାଡ଼ିସନାଲ୍ ଖାଦ୍ୟ ବି ଖୋଜିବ, ସେ ବି ମିଳିବ ଏଇଠି। ତେଣୁ ବହୁତ ଧନ୍ୟବାଦ ଦେବି ଯେଉଁଭଳି ଭାବରେ ଉଦ୍ୟମ କରି କରିଛନ୍ତି।
ବିଭ୍ରାଂଶର ରେସିଡେନ୍ସିଆଲ ମ୍ୟାନେଜର ଶିବବ୍ରତ ପଟ୍ଟନାୟକଙ୍କ ସୂଚନା ମୁତାବକ, ବିଭ୍ରାଂଶ ମଧ୍ୟରେ 15ଟି ଏସି ରୁମ୍ରେ ରହଣି ସୁବିଧା ନେଇପାରିବେ ପର୍ଯ୍ୟଟକ। ଅଳ୍ପ ଦିନ ବ୍ୟବଧାନରେ ଓଡ଼ିଆ ରେସ୍ତୋରାଁ ଖୋଲିବ। ଏହା ବ୍ୟତୀତ ଆଗାମୀ ଦିନରେ ମଧ୍ୟ ନାଇଟ୍ ଫୁଡ୍ କୋର୍ଟର ଯୋଜନା ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।